ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ, ମେଳି ବାନ୍ଧିଲେ ଆଦିବାସୀ ଦଳିତ। ଗଜପତି ଜିଲ୍ଲା ମୋହନା ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶୁକ୍ରବାର ଅଞ୍ଚଳର ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ରହିଛି ଯେ ତହସିଲଦାର ସତ୍ୟବାନ ନାୟକ କାର୍ଯ୍ୟରେ ଯୋଗ ଦେବା ପରଠାରୁ ଅଞ୍ଚଳର ଆଦିବାସୀ ଜନସାଧାରଣଙ୍କ ଜାତି ପ୍ରମାଣପତ୍ର, ଆୟଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପଟ୍ଟା ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁନାହାନ୍ତି। ବିଭିନ୍ନ ଆଳ ଦେଖାଇ ଜନସାଧାରଣଙ୍କ ବିଭିନ୍ନ ତହସିଲ ସମ୍ବନ୍ଧୀୟ କାର୍ଯ୍ୟକୁ ନାକଚ କରୁଛନ୍ତି। ଫଳରେ ଆଦିବାସୀ ଅଞ୍ଚଳର ଜନସାଧାରଣ ତଥା ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ରହୁଛନ୍ତି। ଏହାର ପ୍ରତିବାଦ କରି ଦଳିତ ଆଦିବାସୀ ଆଞ୍ଚଳିକ ବିକାଶ ପରିଷଦ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସଂଘର୍ଷ ସମିତି ଭଳି ଆଦିବାସୀ ସଂଗଠନର ଶତାଧିକ ସଦସ୍ୟ ଏବଂ ଆଦିବାସୀ ଜନସାଧାରଣ ସ୍ଥାନୀୟ ହାଇସ୍କୁଲ ପଡ଼ିଆରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ସମ୍ବନ୍ଧୀୟ ନାରାବାଜି ସହ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯିବା ସହ ତହସିଲଦାରଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରାଯାଇଥିଲା। ତେବେ ତହସିଲଦାରଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ବିଡିଓ ରାଜୀବ ଦାସ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲେ ଏବଂ ଫୋନ୍ ଯୋଗେ ଗଜପତି ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ବିଜୟ କୁମାର ଦାସ ପ୍ରତିଶ୍ରୁତି ଦେବା ପରେ ଘେରାଉରୁ ହଟିଥିଲେ ଉତ୍ତ୍ୟକ୍ତ ଜନସାଧାରଣ। ତେବେ ଅତିଶୀଘ୍ର ଯଦି ତହସିଲଦାରଙ୍କୁ ଅନ୍ୟତ୍ର ବଦଳି ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଆଦିବାସୀ ସଂଗଠନ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସାଗର ବଳିୟାର ସିଂ, ସମାଜସେବୀ।
ଆଜି ଯେଉଁ ଆମର ତହସିଲ ଅଫିସ ଘେରାଉ ହୋଇଛି, ଶହ ଶହ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟ ଲୋକ ଉପସ୍ଥିତ ଅଛନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ଏଇଠି କେବଳ ଆଦିବାସୀ ଦଳିତ ନୁହନ୍ତି, ଏଇଠି ମାନେ ଅନ୍ୟ ବର୍ଗର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହାକି ଆଜି ଦେଖନ୍ତୁ, ତହସିଲଦାରଙ୍କ ବିରୁଦ୍ଧରେ ଏଇଟା ଆମର ତୃତୀୟ ଷ୍ଟେପ୍, ଯେଉଁଟାକି ବର୍ତ୍ତମାନ ସେ ମନମୁଖୀ ଭାବେ ଯେକୌଣସି ବ୍ୟକ୍ତି ଯଦି ତହସିଲ ଅଫିସ ଆସନ୍ତି, ତାଙ୍କୁ ଡାଇରେକ୍ଟ ସେ ପଚାରନ୍ତି, ଆପଣ ହିନ୍ଦୁ ନା ଖ୍ରୀଷ୍ଟିଆନ? ତମେ କିଏ ହୋ ଭାଇ ହିନ୍ଦୁ କି ଖ୍ରୀଷ୍ଟିଆନ ପଚାରିବା ପାଇଁ? ଲୋକଙ୍କୁ ହିନ୍ଦୁ ଖ୍ରୀଷ୍ଟିଆନ ପଚାରିକି ଏଠି ଫିଲିଙ୍ଗସ୍ କରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏଇଠି, ସେଇଟା ଠିକ୍ ନୁହଁ। କାରଣ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ହେଉଛି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ଶାନ୍ତିପ୍ରିୟ ବ୍ଲକ, ଏଠି ଲୋକ ଭଲ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜିଲ୍ଲାପାଳ ମହାଶୟଙ୍କୁ ମୁଁ ନିବେଦନ କରିବି, ତୁରନ୍ତ ଏଇଠୁ ତାଙ୍କୁ ବଦଳି କରାଯାଉ। କାହିଁକି ନା ଆମର ସମସ୍ତ ପ୍ରକାର କାର୍ଯ୍ୟ, ଯେଉଁଟାକି ଆପଣଙ୍କର କାଷ୍ଟ, ରେସିଡେଣ୍ଟ ୟା ଡିମାର୍କେସନ୍, ଏ ସମସ୍ତ ବିଷୟ ଉପରେ ସେ କାର୍ଯ୍ୟ ଅବହେଳା କରୁଛନ୍ତି। କାର୍ଯ୍ୟ କରିବାର ତାଙ୍କର ଟୋଟାଲି ଇଚ୍ଛା ନାହିଁ। କାହିଁକି ନା ଖ୍ରୀଷ୍ଟିଆନ ବହୁଳ ବ୍ଲକଟା ଏଇଟା, ଖ୍ରୀଷ୍ଟିଆନ ବହୁଳ ଜିଲ୍ଲାଟା। ଖ୍ରୀଷ୍ଟିଆନ କହିଲେ ତାଙ୍କ ମୁଣ୍ଡ ଉପରେ କ'ଣ ପୋକ ଚଢ଼ୁଛି ସିଏ ନିଜେ ଜାଣୁଥିବେ। ତେଣୁକରି ସିଏ ଧର୍ମ ମାନେ ବିଭେଦ ତିଆରି କରିବାର ଯେଉଁ ଷଡ଼ଯନ୍ତ୍ର ରଚୁଛନ୍ତି, ଆମେ ସେଇଟା ପାଇଁ ସୁଯୋଗ ଦେବୁ ନାହିଁ। ତେଣୁ ଜିଲ୍ଲାପାଳ ମହାଶୟଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ତାଙ୍କୁ ବଦଳି କରାଯାଉ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ପନ୍ଥା କ'ଣ ଗ୍ରହଣ କରିବେ?
ଦେଖନ୍ତୁ, ଦାବି ଆମର ପୂରଣ ହେବାଟା ସୁନିଶ୍ଚିତ ବୋଲି ଆମେ ଆଶା ବିଶ୍ୱାସ କରୁଛୁ ଏବଂ ଜିଲ୍ଲାପାଳଙ୍କ ଠାରେ ଆମର ଆଶା ପ୍ରକଟ ମଧ୍ୟ କରୁଛୁ। ଯଦ୍ୟପି ଆମର ପ୍ରତିଶ୍ରୁତି ବା ଆମର ଦାବି ଯଦି ପୂରଣ ନ ହୁଏ, ତାହେଲେ ମାନେ ଆଜି ଆମେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସଫର ମେସେଜ ଆମ ପାଖକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ ନାହିଁ।
ଗଜପତି ଜିଲ୍ଲା ମୋହନାରୁ ଚନ୍ଦନ ପଟ୍ଟନାୟକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।